ମଙ୍ଗଳବାର ଅପରାହ୍ନ ପ୍ରାୟ 4ଟା ସମୟରେ ମେଘ ଘୋଟି ଆସିବା ସହ ବଜ୍ରପାତ ହେବା ଫଳରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଦେଉଳା ପଞ୍ଚାୟତ ଅଧୀନସ୍ଥ ହରିଦାସପୁର ଗ୍ରାମର ପଶୁପତି ମହାନ୍ତିଙ୍କ ଘର ଉପରେ ବଜ୍ରପାତ ପଡ଼ିଥିଲା। ଫଳରେ ତାଙ୍କର 6 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ଭୋଗରାଇ ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଉକ୍ତ ବଜ୍ରପାତରେ ଅଗ୍ନିକାଣ୍ଡ ଘଟି ତାଙ୍କର ଘର ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ତେଣୁ ଅଗ୍ନି ବିପନ୍ନ ପରିବାର ଅତି ଗରିବ ହୋଇଥିବାରୁ ତାଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ହଁ, ଏଥର ଭିତରେ ପଡୁଛି ଏଥର। ହାଇ ରେ। ହଁ, ସମସ୍ତଙ୍କୁ ଆଗେ। ପାଇପ୍ ସେଠି ଭାଙ୍ଗ ପଡିଲା।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।